ୟାକୁ ବି ସୁଦ୍ଧା ନେଇକି ଭଲରେ ବି ରଖିବି।
ନିଆରା ବାହାଘର, ଦିବ୍ୟାଙ୍ଗ ଝିଅ ନୟନାକୁ ବୋହୂ କରି ଆପଣେଇ ନେଲା ପୁରା ପରିବାର। ବେଦ ମନ୍ତ୍ର ପାଠ, ହୋମ ନିଆଁକୁ ସାକ୍ଷୀ ରଖି ଅନାଥ ତଥା ଦିବ୍ୟାଙ୍ଗ ଝିଅକୁ ଆପଣ।ର କରିନେଲେ ବାସୁଦେବପୁର ଯୁବକ ନାରାୟଣ। ଦିବ୍ୟାଙ୍ଗ ଝିଅକୁ ପାଳିଥିବା ସଂସ୍ଥା ମଧ୍ୟ ନୟନାଙ୍କୁ ନିଜ ଝିଅ ପରି ବିଦା କରିବା ସହ ନାରାୟଣଙ୍କୁ ଜ୍ୱାଇଁପୁଅ ଭଳି ସମସ୍ତ ଅଭ୍ୟର୍ଥନା କରିବା ସହ ପାଛୋଟି ନେଇ ବିବାହ କରି ବିଦା କରିଥିଲେ। ଦିବ୍ୟାଙ୍ଗ ଝିଅ ନୟନାକୁ ବୈଦିକ ରୀତିରେ ବିବାହ କଲେ ନାରାୟଣ।
ଏ ଜାଗାକୁ ମୁଁ ଆସିଥିଲି, ଆସିକି ଝିଅକୁ ଦେଖିଥିଲି ଯେ ଦେଖିକି ମୋର ପସନ୍ଦ ବି ବହୁତ ହୋଇଥିଲା। ଆଉ ହେଉଛି ୟାକୁ ବି ସୁଦ୍ଧା ନେଇକି ଭଲରେ ବି ରଖିବି ଆଜ୍ଞା। ଆଉ ବନ୍ଧୁବାନ୍ଧବ ଆସିଛନ୍ତି। ଏ ଅନାଥ ଆଶ୍ରମ ଝିଅ ନେବା ପାଇଁ ହିଁ ମୋର ବହୁତ ପସନ୍ଦ। ଏଠି ନେଲେ ବି ମୋର ଭଲ।
ମୁଁ ପୁରା ନିଜର କରିବି, ନିଜର ବୋଲିକି ମୁଁ ପୁରା ନିଜର, ମୋ ଝିଅ ଭଳିଆ ମୁଁ।
ଝିଅ ନୟନା 2017 ମସିହାରେ ବେସାହାରା ହୋଇ ରାସ୍ତା କଡ଼ରେ ବୁଲୁଥିବା ବେଳେ ଭଦ୍ରକ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତାଙ୍କୁ ଉଦ୍ଧାର କରି ନୂଆ ଶକ୍ତି ସଦନ ପ୍ରକଳ୍ପରେ ଥଇଥାନ କରିଥିଲେ। ଅନାଥ ଝିଅ ନୟନାକୁ ସ୍ତ୍ରୀ ରୂପରେ ଗ୍ରହଣ କଲେ ବାସୁଦେବପୁର ବ୍ଲକ ବିନାୟକପୁର ନିବାସୀ ନାରାୟଣ ପଣ୍ଡା। ନିଖିଳ ଉତ୍କଳ ହରିଜନ ଆଦିବାସୀ ସେବା ସଂଘ ଦ୍ୱାରା ପରିଚାଳିତ ନୁହାସ ପକ୍ଷରୁ ଆୟୋଜିତ ହୋଇଥିଲା ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ ପୁଅ ନାରାୟଣ ପଣ୍ଡାଙ୍କ ପରିବାର ସମେତ ବନ୍ଧୁବାନ୍ଧବ ଯୋଗ ଦେଇଥିଲେ।
ମୁଁ ତ ଏ ସେଣ୍ଟର ଆମେ ବାରମ୍ବାର ବର୍ଷ ଯାକ ଭିଜିଟ୍ କରୁ। ଏ ପିଲାମାନଙ୍କ ସହିତ ବି ଆମେ ଆକ୍ୱେଣ୍ଟେଡ଼। ଏହାର ବାହାଘର ପ୍ରସ୍ତାବ ମୁଁ ବି ଆଗ ଆଣିଥିଲି, କିନ୍ତୁ ବହୁତ ଦୂର ହେଇଗଲା ବୋଲି ଆଉ ଆମେ ଆଉ ବେଶୀ ମନ ବଳେଇଲୁନି। କିନ୍ତୁ ମୁଁ ଦୀକ୍ଷିତ ବାବୁଙ୍କୁ, ଆମର ଯେଉଁ ଏ ନୁହାସର ଝିଅ ରହୁଛନ୍ତି ଓଷା, ତାଙ୍କ ସହିତ ସବୁବେଳେ କହି ଯେ NGO ସଂସ୍ଥା ଆଜି ଅଛନ୍ତି କାଲି ନାହାନ୍ତି, କିନ୍ତୁ ଯେଉଁମାନଙ୍କର ମୋଟେ କେହି ନାହାନ୍ତି ତାଙ୍କୁ ମ୍ୟାରେଜ୍ କରେଇ ଦେଇ ଥଇଥାନ କରିଦେବା ଭଲ।
ବର ନାରାୟଣଙ୍କୁ ସେବା ସଂଘ ତରଫରୁ ସ୍ୱାଗତ କରି ବେଦୀକୁ ନେଇଥିଲେ। ବାହାଘର ସରିବା ପରେ ଏକ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ସେବା ସଂଘର ନିର୍ଦ୍ଦେଶକ ଗଣେଶ ଚନ୍ଦ୍ର ଦୀକ୍ଷିତ ଏବଂ ପ୍ରକଳ୍ପର ମୁଖ୍ୟ ଉଷାରାଣୀ ବେହେରାଙ୍କ ସହାୟତାରେ ବିବାହଟି ବୈଦିକ ରୀତିରେ ଶେଷ ହୋଇଥିଲା। ତେବେ ଏହି ବିବାହ ଉତ୍ସବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ, ଫିଲୋସଫି ସଂଗଠନର ମୁଖ୍ୟ ଲଲାଟେନ୍ଦୁ ମହାନ୍ତି, ଏଥିସହ ପ୍ରଶାସନିକ ଅଧିକାରୀଙ୍କ ସମେତ ଅନେକ ପଦାଧିକାରୀ ଉପସ୍ଥିତ ରହି ଉତ୍ସବଟିକୁ ସମ୍ପୂର୍ଣ୍ଣ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।